ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରେ ନଗଦ ଟଙ୍କା ଠୁଳ ମାମଲା, ଘଟଣା ସମୟର ଭିଡିଓ ଜାରି କଲେ ସୁପ୍ରିମକୋର୍ଟ। ସାମ୍ନାକୁ ଆସିଲା ଦିଲ୍ଲୀ ହାଇକୋର୍ଟ ଜଜ୍ ଯଶବନ୍ତ ବର୍ମାଙ୍କ ଘରର ଭିତର ଭିଡିଓ। ଘଟଣା ସମୟର ଭିଡିଓକୁ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅଧାପୋଡ଼ା ଅବସ୍ଥାରେ ପୁଳା ପୁଳା ଟଙ୍କା ବିଡ଼ା ଏଠି ସେଠି ପଡ଼ି ରହିଛି। ନିଆଁକୁ ଦମକଳ ବାହିନୀ ଆୟତ୍ତ କରୁଥିବା ବେଳେ ଏତେ ପରିମାଣର ଟଙ୍କା ଦେଖି ତାଜୁବ ହୋଇଥିଲେ। ସେହିପରି ଜଷ୍ଟିସ୍ ବର୍ମାଙ୍କ ବୟାନ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଡେଟ୍ ହୋଇଛି। ଏପଟେ ଟଙ୍କା ମିଳିବା ମାମଲାରେ ତଦନ୍ତ କରିବ କମିଟି। ତିନି ଜଣିଆ କମିଟି ଗଠନ କରୁଛନ୍ତି ସୁପ୍ରିମକୋର୍ଟ। କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଛନ୍ତି। ଏଥିସହିତ କୌଣସି ନ୍ୟାୟିକ କାର୍ଯ୍ୟ ସମ୍ପାଦନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 14 ରାତି 11:35ରେ ଯଶବନ୍ତ ବର୍ମାଙ୍କ ଦିଲ୍ଲୀ ଲୁଟିଆନ୍ସ ବାସଭବନରେ ଅଗ୍ନିକାଣ୍ଡ ସମ୍ପର୍କରେ ଫୋନ୍ କଲ୍ ପାଇ ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଘରୋଇ ସାମଗ୍ରୀରେ ଭର୍ତ୍ତି ଏକ ଷ୍ଟୋର ରୁମ୍ରେ ଲାଗିଥିଲା ନିଆଁ। ନିଆଁକୁ ନିୟନ୍ତ୍ରଣ କରିବାକୁ 15 ମିନିଟ୍ ସମୟ ଲାଗିଥିଲା। ସୂଚନାଯୋଗ୍ୟ ଯେ 2006 ମସିହାରେ ସେ ଆହ୍ଲାବାଦ ହାଇକୋର୍ଟରେ ଜଣେ ସ୍ୱତନ୍ତ୍ର ଓକିଲ ହୋଇଥିଲେ। ସେ 2012ରୁ 2013 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଚିଫ୍ ଷ୍ଟାଣ୍ଡିଂ କାଉନସିଲର ଭାବରେ କାର୍ଯ୍ୟ କରୁଥିଲେ। ଅଗଷ୍ଟ 2013ରେ ସେ ଆହ୍ଲାବାଦ ହାଇକୋର୍ଟରେ ବରିଷ୍ଠ ଓକିଲ ହୋଇଥିଲେ। 13 ଅକ୍ଟୋବର 2014ରେ ସେ ଆହ୍ଲାବାଦ ହାଇକୋର୍ଟରେ ଅତିରିକ୍ତ ବିଚାରପତି ରହିଥିଲେ। ଏହାପରେ ସେ ଫେବୃଆରୀ 1ରେ 2016ରେ ଆହ୍ଲାବାଦ ହାଇକୋର୍ଟରେ ସ୍ଥାୟୀ ବିଚାରପତି ହୋଇଥିଲେ ଏବଂ 2021 ଅକ୍ଟୋବର 11 ତାରିଖରେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ହୋଇଥିଲେ। Bureau report, News Alert 24x7।